ଯାତ୍ରୀଙ୍କ ପାଇଁ ୱେଟିଂ ହଲ୍, ଟଏଲେଟ୍, ଶିଶୁଙ୍କ ପାଇଁ ବେବି ଫିଡିଂ ରୁମ୍, ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜିଂ ପଏଣ୍ଟର ବ୍ୟବସ୍ଥା କରାଯିବ। ଏହି 11,000 ବର୍ଗଫୁଟ ପରିମିତ ଜାଗାରେ ଏକକାଳୀନ 180ଟି ବସ୍ ରହିବାର ବ୍ୟବସ୍ଥା କରାଯାଇଛି। ଯାହା ବ୍ୟତୀତ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାଇଁ ଅଲଗା ଅଲଗା ପାର୍କିଂ ସ୍ପେସ୍ ରହିବ। ଏହି ପାର୍କିଂ ପ୍ଲେସ୍ରେ ଏକକାଳୀନ 275ଟି ଚାରିଚକିଆ ଯାନ ପାର୍କିଂ କରିହେବ।
ସେ ବସଷ୍ଟାଣ୍ଡକୁ ଚଲାଇବାକୁ ଯେଉଁ ଯେଉଁ ପ୍ରକ୍ରିୟା ଦରକାର ପଡ଼ିବ, ବସ୍ ଅପରେସନ୍ସ, ବାକି ସବୁ ଟଏଲେଟ୍, ସିକ୍ୟୁରିଟିଜ୍ ଆଣ୍ଡ ଆହାର ସେଣ୍ଟର, ଯଦି ଲୋକଙ୍କୁ ଆମେ ଲୋ କଷ୍ଟରେ ଯଦି ଖାଇବା ପ୍ରୋଭିଜନ୍ସ କରିବାର ଅଛି, ବାକି ଯେତିକି ସପ୍ସ ଅଛି ସେ ସବୁ କେମିତି ଆମେ ଅକ୍ସନିଂ କିମ୍ବା ଲିଜ୍ରେ ଦେବା, ସେ ସବୁ ପ୍ରୋସିଜର୍ କରିବାକୁ ପଡ଼ିବ, ସୋ that କି 100% ଫୁଲ୍ ଫ୍ଲେଜ୍ଡରେ ସେ ବସଷ୍ଟାଣ୍ଡ କେମିତି ଆମେ ଫଙ୍କସନାଲିଟିକୁ ଆଣିପାରିବା। ସୋ ସେଇ ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ସବୁ ଆରମ୍ଭ କରିଦେଇଛୁ। ପାର୍କିଂ, ଅଟୋସ୍, ବସ୍ ଷ୍ଟପ୍ସ, ମୋ ବସ୍ର ତାଙ୍କର ଏରିଆ, OSRTCର ବସେସ୍, ପ୍ରାଇଭେଟ୍ ବସେସ୍ର ତାଙ୍କର ଓନର୍ ଆସୋସିଏସନ୍ ସାଙ୍ଗରେ ବି ଆମେ କଥା ହେଇଛୁ। ସେମାନଙ୍କର ବି ମତାମତ ଦେଇଛନ୍ତି, ତାଙ୍କୁ କ'ଣ କ'ଣ ଦରକାର, ଟିକେଟିଂ କେମିତି ହେବ, ଏଣ୍ଟ୍ରି ଏକ୍ଜିଟ୍ କେମିତି ହେବ, କେତେ ଖର୍ଚ୍ଚ ରହିବ, ଏଣ୍ଟ୍ରି ଏକ୍ଜିଟ୍ର ଆମେ କେତେ ରଖିବୁ, ସେ ସବୁ ଡିସ୍କସନ୍ସ ଆମର ହେଇଛି। ଆକର୍ଡ଼ିଂଲି ଆମେ ନେକ୍ସଟ 30-45 ଡେଜ୍ରେ ଏ ସବୁ ଆସ୍ପେକ୍ଟ ଯେତିକି ମୁଁ କହୁଥିଲି ସବୁ ଆମେ ଫଙ୍କସନାଲିଟିକୁ ଆଣିଦେବୁ, ସୋ that କି by within next 45 days bus stand will be, ମାନେ bus terminal will be functional in all respects.
ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀରେ ନୂତନ ବସ୍ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 65 କୋଟି ଟଙ୍କା ବ୍ୟୟ ଅଟକଳରେ ଖାନନଗରଠାରେ ନିର୍ମିତ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପ୍ରକଳ୍ପକୁ ଦେଢ଼ ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହେବାକୁ ଥିବା ଏହି ଟର୍ମିନାଲରେ ଯାତ୍ରୀ ବିଶ୍ରାମଗାର, ଟିକେଟ୍ କାଉଣ୍ଟର ଓ ସୂଚନା କେନ୍ଦ୍ର ମଧ୍ୟ ରହିବ। ମୋ ବସ୍, OSRTC, Angul ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ, ପାରାଦୀପ ବସଷ୍ଟାଣ୍ଡ, ସମସ୍ତ ବସଷ୍ଟାଣ୍ଡ ଗୋଟିଏ ସ୍ଥାନରେ ରହିବ। ଯଦି ବି ଏବେ ସୁଦ୍ଧା ବସ୍ ରୁଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି, ତଥାପି ନୂତନ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ବାଦାମବାଡ଼ି ବସଷ୍ଟାଣ୍ଡରେ ଭିଡ଼ କମିବା ସହ ଯାତ୍ରୀମାନେ ଭଲ ସୁବିଧା ପାଇପାରିବେ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସଭାପତି।
ନେତାଜୀ ଅନ୍ତର୍ଜାତୀୟ ଯେଉଁ ବସଷ୍ଟାଣ୍ଡ ଆମର ହେଇଛି, ଟର୍ମିନାଲ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ବି ଆପଣ ଦେଖିଲେ ବି ଆମ ଓଡ଼ିଶାରେ ଯେତେ ସବୁ ବସଷ୍ଟାଣ୍ଡ ହେଇଛି, ପ୍ରାୟ କଟକ ବସଷ୍ଟାଣ୍ଡ ସବୁଠୁ ବେଷ୍ଟ ହେବ। ଏଠି ବହୁତ ଭଲ ଫ୍ୟାସିଲିଟି ବି ଅଛି, ସବୁ ଜିନିଷ ଅଛି। କିନ୍ତୁ ସେଠି ବି ସବୁ ଯାକ ଯେତେ ଆପଣ ଦେଖୁଛନ୍ତି, ଆମର ପୁରୀ ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ, ମେନ୍ ବସଷ୍ଟାଣ୍ଡ ସବୁ ଯାକ ସେଇଠି ପଳେଇବ। ତା ଛଡ଼ା ମୋ ବସ୍ ବି ସେଇଠୁ ଅପରେସନ୍ କରିବ, OSRTC bus ବି ସେଇଠି ଅପରେସନ୍ କରିବ। ଏବଂ ସେ ବସଷ୍ଟାଣ୍ଡଟାର ଲୋକଙ୍କ ପାଇଁ ଏଣ୍ଟ୍ରାନ୍ସ କରିବା ପାଇଁ ଅଲଗା ଜାଗା ଅଛି। ଯାତ୍ରୀ ଯେଉଁଗୁଡ଼ାକ ଆସିବେ ତାଙ୍କ ପାଇଁ ଏଣ୍ଟ୍ରାନ୍ସ ଅଲଗା ଜାଗା ଅଛି, ଅଲଗା ରାସ୍ତା ଅଛି, ଯାହାଦ୍ୱାରା କି ଏଠି ଯେମିତି ବସଷ୍ଟାଣ୍ଡରେ ଆପଣଙ୍କ ଯେଉଁ ବାଟେ ବସ୍ ପଶୁଛି ସେ ବାଟେ ଲୋକ ପଶୁଛନ୍ତି, ସେମିତି ନାହିଁ। ବସ୍ ଖାଲି ପଶିବ। ଏଇ ଯେଉଁ ଆପଣଙ୍କର ସନ୍ଧ୍ୟା ସେଲିବ୍ରେସନ୍ ଅଛି, ସେ ବାଟେ ଗାଡ଼ି ବସ୍ ପଶିବ। ପାଣିଟାଙ୍କି ପାଖରେ ଯେଉଁ ଅଛି ଗେଟ୍ ଅଛି, ସେ ବାଟେ ସେମାନେ ବାହାରିକି ଯିବେ।
ଏହି ନୂତନ ବସଷ୍ଟାଣ୍ଡରେ ନେତାଜୀଙ୍କ ସଂଗ୍ରାମ ସ୍ମୃତିର ବିଭିନ୍ନ ଝଲକ ଦେଖିପାରିବେ ଲୋକେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।